ଦେଖିବ।
ଆଗରୁ କୁହନି ସବୁ।
ଟେକ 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 ଦେଖ, ରୁଟିଟାକୁ ଦେଖ। ନାଇଁ, ଦେଖିବାକୁ ପଡ଼ିବ। ନାଇଁ, ରୁଟିଟାକୁ ଦେଖ, ରୁଟିଟାକୁ ଦେଖ। ଏ ମା, ଦିଅ ଦିଅ ଦିଅ। ଆହା, ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ଖାଇସାର।
ଖାଇସାରା, ଖାଇକି ଦେଖ ବଢ଼ିଆ ହେଇଛି ନା।
ପ୍ରେଗନେନ୍ସି ଟାଇମ୍ରେ ଆଲମଣ୍ଡକୁ, କିସମିସକୁ ରାତିରେ ବତୁରେଇକି ସକାଳେ ଖାଅ। ବେବିର ମାଇଣ୍ଡ ସାର୍ପ ରହିବ, ହେଲ୍ଦି ଫିଲ୍ ହେବ।
ହଁ, ଖାଉନ, ଥୁଆ ହେଇଛି, ଖାଉନାହାନ୍ତି। ମୋ ପିଲା ଯଦି ମୂର୍ଖ ହେଲା। କୁହ, ସବୁ ଜାଗା ଲାଗିଯାଇଛି ଭାଇ।
ସେ ତଳେ ଯୋଉ ମଗ ଯାହାର ଆଟା ପେଟା ନାହିଁ, ତାର ଯୋଉ ଦେଇଥିଲା।
ହଁ। ତ ବୋଉ ଟିକେ ବ୍ରେକ୍ ନେଇଛି ରୋଷେଇରୁ। ତାର ଝାଡ଼ା ହେଇଗଲା କାଲି, କଣ ଯେ ତିନି ଚାରି ଥର ଝାଡ଼ା ହେଇଗଲା। ଉପରଓଳି ଗଲି ରାତିକି ମେଡ଼ିସିନ ଆଣିବାକୁ, ମେଡ଼ିସିନ ନାହିଁ ତ ORS ଆଣିବାକୁ ଯାଇଥିଲି। ମେଡ଼ିସିନ ଷ୍ଟୋର ବାଲା ବନ୍ଦ କରିଦେଇଥିଲା, 10ଟା ପରେ ହେଲାଣି ରାତି। ଜଷ୍ଟ ଗେଡ଼ାଟା ପକଉଥିଲା ହେଲା, ମୁଁ କହିଲି ନାଇଁ, ଏଠି ORS ଦିଅ। ନା କ'ଣ ନା ଝାଡ଼ା ଅଛି, ମେଡ଼ିସିନ ନେଇଯାଅ। ହଁ, ମେଡ଼ିସିନ ଦେଇଦିଅ, ମୋର ମନ ଥିଲା ମେଡ଼ିସିନ। ତାପରେ ରାଇସିନ ଦୋକାନ ଖୋଲା ଥିଲା, ମୁଁ କହିଲି ଚୁଡ଼ା ଟିକେ ନେଇଯିବି। ଆକୁ ଫୋନ୍ କଲି, ଚୁଡ଼ା ଅଛି ନା ନାହିଁ। ଚୁଡ଼ା ହେଲେ ସେମିତି ଟିକେ ଧରି ପଳେଇଲି। ରାତିରେ ଖାଇଲା, ଶୋଇଲା। ତାଙ୍କର କ'ଣ ଯେ ରାତିରେ ଆଉଥରେ ଯାହା ପରଟା ଖାଇଥିଲେ ବାନ୍ତି ହେଇଗଲା। କହୁଛନ୍ତି ମୋତେ କେବେଠୁ ଚୁଡ଼ା ଚିନି ଖାଇବାକୁ ଇଚ୍ଛା ଥିଲା। ଚୁଡ଼ା ଚିନି ଚକୁଡ଼ି ନେଲି, କ'ଣ ଯେଉଁ କହୁନାହାନ୍ତି, ଯେତିକି ଚକୁଡ଼ି ନେଇଥିଲି 2 ଚାମଚ ଖାଇଛନ୍ତି। ସେ ବାଧ୍ୟ ବାଧ୍ୟକତାରେ ଆଉଥରେ ମୁଁ ଖାଇଲି। କହିଲେ ମୁଁ ଖାଇନି ଆଉ। ରୋଷେଇ କ'ଣ ହଉଛି? ଏମିତି ରୋଷେଇ କ'ଣ ଡକା ଦଳିଆ ଦଉଛ?
ନାଇଁ, ଏ ସନ୍ତୁଳାରେ ଖାଲି ସୋରିଷ ଫୁଟଣ ହେଲା।
ସୋରିଷ ଫୁଟା ହେଲା। ଆଜି କ'ଣ ହଉଛି ରୋଷେଇ?
ସନ୍ତୁଳା ବୋଉ ପାଇଁ। ଆମ ପାଇଁ କଟିକି ଆଳୁ ତରକାରୀ, ଖୁର୍ମା।
ଖୁର୍ମା ମୁଁ କରିବି?
କରିବ।
ହଁ।
ଏଇଟା ଗୋଟେ କଥା, ଆମେ କରିଦେବୁ।
ହଁ, ନାଇଁ, ମୋ ମୋ ରୋଷେଇରୁ ମୋ ହାତ ବସିଗଲାଣି।
ଦେଶୀ ଆଳୁ।
କ'ଣ ସେ ରୋଷେଇ କରିଥିଲି 2010, 11, 12 ହେଇନି, ସେଇ 2-3 ବର୍ଷ ରୋଷେଇ କରୁଥିଲୁ ଆମେ ବ୍ୟାଚଲର ରହିକି।
ଆଉ ଦେଶୀ ଆଳୁ ଭଜା।
ଆଉ ଏବେ ରେଗୁଲାର ଟିକେ ଟିକେ ଏବେ ରୋଷେଇ କଲା ବେଳକୁ ହାତ ପିଟି ହେଲାଣି। ତାପରେ
ନାଇଁ, ଏବେ ରୋଷେଇରେ ହେଲ୍ପ କରୁଛନ୍ତି।
ନାଇଁ, ମୋ ମାନେ ରୋଷେଇ କରେ, ମତେ ରୋଷେଇ କରି ନିଜେ ଖାଇବା ଇଚ୍ଛା। କେତେ ଦିନ ହେଲା କରୁନଥିଲୁ ତ ବିଜା ଲାଗୁଥିଲା। ଏବେ ଟିକେ ଟିକେ ଅଭ୍ୟାସ ହେଇଗଲାକୁ ଭଲ ଲାଗୁଛି ରୋଷେଇ କରି ନିଜେ ଖାଇବାକୁ କରିକି ଖାଇବାକୁ ଏକ୍ସପିରିଏନ୍ସ ଗୋଟେ ହେଇଗଲାଣି ଆଉ।
ନାଇଁ, ବୋଉ ରୋଷେଇ କଲା ବେଳୁ ବୋଉ ମୁଁ କରିଦେବି, ବୋଉ କହିବେ କରୁନୁ।
ହଁ, କାଲି କ'ଣ ହେଇଥିଲା ରୋଷେଇ?
କଚୋରି।
ନା ନାଇଁ, ଇଏ ପନିର।
ପନିର ଭୁଜିଆ।
ପନିର ଭୁଜିଆ। ତ ଆମେ ଗୋଟେ କଚୋରି ଭିଡ଼ିଓ କରିଥିଲୁ, କଚୋରି କରିକି ଖାଇଥିଲୁ। ସେଇଟା ଆଜି ଏଇ ଭିଡ଼ିଓରେ କଚୋରି।
ଆଗରୁ ତ ଦେଖି ସାରିଲେଣି ଆଉ।
ଆଁ?
ଆଗରୁ ତ ଦେଖି।
ଏବେ ଦେଖନ୍ତୁ କଚୋରି ଭିଡ଼ିଓଟା ଯାଇକିରି, ତାପରେ ଆମର ଆଜିର ସନ୍ଧ୍ୟାବେଳର ଭିଡ଼ିଓଟା ଚାଲିବ।
Content creator.
Yes, hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ଆଜି କ'ଣ ଯେ ଟିକେ ସ୍ପେଶାଲ ରୋଷେଇ ହବ। ମୁଁ ସେଥିରେ ମାଷ୍ଟର ସାହେବ, ମୋର ହେଲ୍ପର କରୁଛନ୍ତି ତେଲିୟର ସାନ ପୁଅ ପିଲା ନୀଲିମା। ମୁଁ ତାଙ୍କ ସାନ ପୁଅ ସୁନୋଜ।
କାହାର ସାନ ପୁଅ? ତେଲିୟର।
ଶାଶୁ ଶ୍ୱଶୁର ନାଁ ଧରିବନି, ଭୁଲ, ଘରୁ କାଢା ହେଇଛି, ଜାଣିଛ ନା?
ତେଲିୟର କହିଲି ହେଁ।
ହଁ।
ମୁଁ ଧନ୍ୟ ଆଜି।
ଟିକେ ଆଙ୍କର ଖାଇବାକୁ ଇଚ୍ଛା ହେଲା କ'ଣ ଯେ କଚୋରି। ସେଇ ହିସାବରେ ବତୁରା ହେଇଛି ମୁଗ ଆଉ ମଇଦାରେ ତିଆରି ହବ କଚୋରି। ଟିକେ ଇଣ୍ଟରନେଟ ରେସିପିଟା ଟିକେ ଦେଖିଛୁ, ସେଇ ହିସାବରେ ଆଜି ତିଆରି ହବ କଚୋରି। ଆ ମୁଗ କଚୋରି।
ମୁଗ କଚୋରି।
କ'ଣ ବାସ୍ନା ହଉଛି?
ମୁଗ ବାସ୍ନା ଅଛି।
ଓହୋ, ମୁଗ ବାସ୍ନା ହଉଛି। କଞ୍ଚା ମୁଗ ଇଏ କରିକି ଥୁଆ ହେଇଛି, ସେଇଟାକୁ ଇଏ କରିବା। ଚାଲ, ଗୋଟେ ଗୋଟେ ପ୍ରୋସେସରେ ଆରମ୍ଭ କରିବା। ତ ସବୁ ସାମାନ କାଢ଼ି ଦେଇଛୁ। ଏଇଟା କ'ଣ ଯେ ମଇଦା, ତେଲ, ଲୁଣ, ଘିଅ ପକାଉ ତ ଘିଅ ଆଙ୍କୁ ଇଚ୍ଛା ନାହିଁ। ତେଲ, ଧନିଆ ପାଉଡ଼ର, ଜିରା ପାଉଡ଼ର, ମରିଚ ଗୁଣ୍ଡ ସବୁ ଯାକ କାଢ଼ିକି ଥୁଆ ହେଇଛି। ଗୋଟେ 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 ଏଇଟା କ'ଣ ଯେ ଖାସ୍ତା ଦେଇକିରି ଆଇରେ ଚଲେଇକିରି ମଇଦାଟା ତିଆରି ହେବ ନା କ'ଣ?
ମାଷ୍ଟର ସେଫ୍ ଲାଗିଛନ୍ତି ଅଟାକୁ।
ଅଟା ନାହିଁ, ମଇଦା।
ହଁ, ମଇଦାକୁ ଖାସ୍ତା ବନେଇବାରେ। ମାଷ୍ଟର ସେଫ୍ ନାହିଁ ତ କ'ଣ କହୁନାହାନ୍ତି କିଏ?
ମିଠା ମିଠେଇ ବନଉଛନ୍ତି କି ଲୋକ?
ଖାଣ୍ଡୁଆ।
ନାଇଁ ହେ।
ଆଉ?
ଓଡ଼ିଆରେ।
ଓଡ଼ିଆରେ କ'ଣ?
କୋଉ ଲୋକ ଆନା ହାତରେ ଗୋଟେ ହଁ, ଗୁଡ଼ିଆ ଗୁଡ଼ିଆ ତ ବନଉଛନ୍ତି।
ଗୁଡ଼ିଆ। ଖାସ୍ତା ପାଇଁ ତେଲ ପକେଇ ଦେଇଛି ଆଉ ଜୁଆଣି ଆଉ ଲୁଣ ପକେଇ ଦେଇଛି। ଏବେ ଖାସ୍ତା ରେଡି ହେଇଗଲାଣି।
ଏତିକି ପକେଇଲେ ସେଟା
ମୁଁ ଭିଡ଼ିଓ ଯୋଉ ଦେଖୁଥିଲି, ସେ ଭିଡ଼ିଓରେ କ'ଣ କହିଥିଲା ଯେ ସେଇଠି ପଟେ ଦେଖ ଦେଖନ୍ତୁ, ଏମିତି ମୁଠା କଲେ ଯେମିତି ପୁରା ଷ୍ଟ୍ରଙ୍ଗ ହେଇଯାଉଥିବ, ଭାଙ୍ଗିଦେଲେ ଏମିତି ପୁରା ପାଉଡର ହେଇଯାଉଥିବ।
ଭାଙ୍ଗି ଯାଉଥିବ, ହଁ।
ସେଇ ହିସାବରେ ଏଇଟା
ଆଜ୍ଞା ସାର୍, ଆପଣଙ୍କର କ'ଣ ଯେ କ'ଣ ଯୋଉ କ'ଣ କହୁଛ, ପାଟି ଆଜି କିଛି କାମ ଦଉନି। ମୁଁ ବସିକି ଭିଡ଼ିଓ ଦେଖି ଦେଖି ତାଙ୍କୁ ଗୋଟେ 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 ଷ୍ଟେପ୍ କହୁଛି, ସିଏ କରି କରିଛି ନା। ଏଇଠି ସବୁ ଯେତିକି ସବୁ ଜିନିଷ ଦରକାର ଏଇଠି ବାହାର କରି ରଖାଯାଇଛି। ପଡ଼ିଲା ଜିରା।
ଅଧା ଚାମଚ।
ଅଧା ଚାମଚ।
ପାନମହୁରି ଗୁଣ୍ଡ।
ପାନମହୁରି ଗୁଣ୍ଡ। ତେଲରେ ପଡୁଛି ନା କଣ ପଡୁଛି?
ତେଲରେ ପଡୁଛି, ପାଣିରେ ନାହିଁ।
ତେଲ, ତାପରେ ଆଣ ଧନିଆ ଗୁଣ୍ଡ ପକ, ଧନିଆ ଗୁଣ୍ଡ। ତାପରେ?
ଗରମ ହେଇଯାଇଛି ଅଛି ହେଙ୍ଗୁ ପାଉଡର।
ହିଙ୍ଗୁ ପାଉଡର ଗରମ ହେଇଯାଇଛି?
ନାଇଁ।
କଢ଼େଇ।
ତେଲ କଢ଼େଇ ଗରମ ହେଇଯାଇଛି।
ତେଲ କଢ଼େଇ ଗରମ ହେଇଯାଇଛି, ହିଙ୍ଗୁ ପଡ଼ିଲା। ହଁ, ସେତିକି ସେତିକି। ବନ୍ଦ କରିଦେଇକି ଗ୍ୟାସଟା।
ବନ୍ଦ କରିଦେଇଛି।
ହଁ, ତାପରେ?
ତାତି ଯାଇଛି।
ବେଗି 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 ବେଗି। ଗୁଡ଼ିଆର ନାଇଁ, ତେଲିଆର। ହଁ, ବେଶୀ ଏଇଟା ପକନ। କ'ଣଟା ଆଜ୍ଞା ଏଇଟା?
ଏଇଟା ବେସନ, ବେସନ।
ବେସନ, ବେସନ ପଡ଼ିଲା। ହଁ, ପଡ଼ୁ। ହଁ, ସେତିକି ସେତିକି ନା?
ହୁଁ।
ପିତି ପାତିଆ ଖୋଜ।
ଏଠି ଅଛି।
କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି? ସମାନ ଟାଇମ୍ ମିଳିବନି ଆମକୁ। ପିତି ଖୋଜ। ପିତି ପାତିଆ ହେଇଠି ହେଇଠି।
କୋଉଠି?
ଉଠ, ମୁଁ ମତେ ଦାୟିତ୍ୱ ଦିଅ, ମୁଁ ଖୋଜି।
ଆଙ୍କୁ ଗୋଟେ ଦାୟିତ୍ୱ ଦେଲି ଭିଡ଼ିଓ କରିବାକୁ ଯେ ଏକରେ ତ ଭିଡ଼ିଓ କରୁନାହାନ୍ତି କି ନିଜେ କୋଉ କାମ ମତେ କରିଦଉନାହାନ୍ତି। ନିଅ, ଭିଡ଼ିଓ କରିବ। ଗ୍ୟାସ୍ ମୁଁ ବନ୍ଦ କରିଦେଇଛି। ଚୋପାଡ଼ା ସେ କଚୁରୀ ନା ଖଚୁରୀ ହ।
ହଁ, ଆମେ କ'ଣ କେବେ କରିଛେ କି? ଫାର୍ଷ୍ଟ ଟାଇମ୍ କରୁଛନ୍ତି।
ଆଉ କ'ଣ କଣ ନା ଏଥିରେ?
ଏଇଟାକୁ ଏବେ ଟିକେ ଭାଜିଆ ବେସନଟାକୁ।
ମସଲା, ମସଲା ନାହିଁ ତ, ମୁଗ।
ମୁଗ ପୁରଟା, ପୁରଟା, ଷ୍ଟଫିଂଟା।
ମୁଗ ଷ୍ଟଫିଂଟା ପୁରା ଅଲମୋଷ୍ଟ ରେଡି ହେଲାଣି।
ରେଡି ହେଇଗଲା। ମାନେ ତାଇଣେ କ'ଣ କ'ଣ ପଡ଼ିଲା ଯେ ପାନମହୁରି ଗୁଣ୍ଡ ପଡ଼ିଲା, ଜିରା ପଡ଼ିଲା, ଧନିଆ ଗୁଣ୍ଡ ପଡ଼ିଲା, ହିଙ୍ଗୁ ପଡ଼ିଲା, ଖାଇବା ସୋଡ଼ା ପଡ଼ିଲା, ତାପରେ ଗରମ ମସଲା, ଚାଟ ମସଲା,
ଆମଚୁର ପାଉଡର, ଚାଟ ମସଲା ନାହିଁ ତ, ଆମଚୁର।
ଆମଚୁର ପାଉଡର, ହଳଦୀ ଗୁଣ୍ଡ ପଡ଼ିଲା, ମରିଚ ଗୁଣ୍ଡ, କସ୍ତୁରୀ ମେଥି, ଅଦା, କଞ୍ଚା ମରିଚ।
ହଁ, ଏତିକି। ଲୁଣ।
ଲୁଣ।
Baking soda.
ହଁ, ବେକିଂ ସୋଡ଼ା କହିଲି।
କି?
ଏତିକି ଜିନିଷ ପଡ଼ିଲା। ବାସ୍ନା ହେଉଛି ମାତ୍ର।
ଫାର୍ଷ୍ଟ ଟାଇମ୍ କରୁଛୁ ତ।
ହଁ, ବାକି ଟେକ୍ସଚର ହେଲେ ଯିଏ ସେ ଯେଉଁ ଟାଇପ୍ର ଦେଖେଇଛି, ସେ ଟାଇପ୍ର ଟେକ୍ସଚର ହେଲେ ଆସିଛି। କ'ଣ ହବ ଦେଖାଯାଉ। ଆଉ ଏଇଠୁ ଜିନିଷ ସବୁ ଖାଲି ହେଇଗଲା।
ହେଲା ଆମର କ'ଣ ଷ୍ଟଫିଂ ବେଟର, କ'ଣ ଷ୍ଟଫିଂ ତା ଇଏଟା।
ଷ୍ଟଫିଂଟା ରେଡ଼ି।
ହଁ, ମୁଗ ଷ୍ଟଫିଂଟା ରେଡ଼ି ହେଇଗଲା। ଆଉ ଅଟା କ'ଣ ଯେ ମଇଦା ଚକୁଡ଼ି do ରଖାଯାଇଛି। ଏଇଟା ଥୋଇଛି, ଥଣ୍ଡା ହେଲେ ତେଲ କଡ଼େଇରେ ଇଏ କରିକି କାକରା ପିଠା ଭଳିଆ ଛାଣିବା କଥା। ଆଉ ତ ଆମେ କ'ଣ ଯେ ରେସିପିଟା ସେୟାର କରୁନୁ, ବାକି ରେସିପିର ମାନେ ଓଭରଭ୍ୟୁ, ମାନେ କ'ଣ ଯେ ସେ ରେସିପିର ଯେଉଁ କଚୋରିଟା ଅଛି, ସେଇଟା କରିକିରି ଖାଇଲେ କେଉଁ ପ୍ରକାର ଟେଷ୍ଟ ଲାଗୁଛି। ଏଇଟା ଆମେ କାହା ଚ୍ୟାନେଲରୁ ଦେଖିଛେ?
ନିଶା ମଧୁଲିକା।
ହଁ, ବାସ୍। ମୋଟାମୋଟି ସବୁ 7ଟା ହେଲା, ସବୁ 7ଟା ହେଲା।
ହଉ, ପୁର ଅଛି, ଆଉ ଥରେ କାଲି କରିବା।
ପୁର ଗୋଟେ 30ଟାର ହେଇଛି କଚୋରି ମଇଦା ବେଟର।
ହବ ହିଁ ନାଇଁ କହି ଜିନିଷ କରି ୱେଷ୍ଟ କାହିଁ କରିବା? ଆଜି ହେଲା କହିଲେ କାଲି ଆଉଥରେ କରିବା।
ଠିକ ଅଛି।
ହୁଁ, ସେତିକି ଏକା। କଣ ହେଲା?
ହଁ?
କଣ ତେଲ ନେଲା ବେଳକୁ ମଝିରେ ଆକ୍ସିଡେଣ୍ଟ କରିଦଉଛ?
ମାନେ ତେଲ କମ୍ ତାତି ଦିଅ ପକେଇଲେ କ'ଣ ଯେ ସେଇଟା କ୍ରିସ୍ପି ହାଲକା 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 ବ୍ରାଉନ୍ ହେଇକିରି ହେଲେ ଟିକେ ଭଲ ଲାଗିବ ବୋଲି ସିଏ ଭିଡ଼ିଓରେ କହିଛି। ସେଇ ହିସାବରେ ଗୁଡ଼ିଆ ଲୋକ ଦେଇ ନ୍ୟାୟ କରୁଛନ୍ତି। ଆମର ଯେତେବେଳେ ସବୁ ଏଙ୍ଗେଜମେଣ୍ଟ ସବୁ ପିଠାପଣା ଦିଆହେଇଥିଲା, ସେ ଗୁଡ଼ିଆ ହେଲେ ସେମିତି ହାଲକା ଗରମ ତେଲରେ ଏଇନା ଆସ୍ତେ ଆସ୍ତେ ଏମିତି ଏମିତି ହଲେଇ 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 ହଲେଇ।
ସେ ପୁରା ଭିତରୁ ବୋଲି କୁକ୍ ହବ।
ହଁ, ଆସ୍ତେ ଆସ୍ତେ, କାରଣ ମୋଟା ଲେୟର ନା, ସେଇ ହିସାବରେ ହବ।
ଦେଖ, ହାଲକା ଗରମ ଅଛି, ଚାଲିଲା। ତାପରେ ଯେତେବେଳେ ଉପରକୁ ଉଠିଯିବ, ଟିକେ ହାଇ ଫ୍ଲେମ୍ କରିକି ଟିକେ ବ୍ରାଉନ୍ କରିକି କାଢ଼ିଦେଲେ ପୁରା କଡ଼କ। ଫାଇନାଲି କଚୋରି ରେଡି। ଟେଷ୍ଟ କରି କୁହ, ଭାଙ୍ଗିକି କୁହ, ଭାଙ୍ଗିକି ଦେଖ କେମିତି ଅଛି ଭିତରଟା। ଭାଙ୍ଗି ହଉନି।
ଆହା ହା, ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ଖାଇସାରେ।
ଖାଇସାରା ଆଗେ, ଖାଇକି ଦେଖ ବଢ଼ିଆ ହେଇଛି ନା ନାହିଁ। ଆଁ?
ବଢ଼ିଆ ହେଇଛି ହେ। ଏଇଟା ଦେଖ, ଗୋଟେ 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 ପୁରା ଲେୟର ଆସିଛି।
ଭଲ ହେଇଛି ନା ନାହିଁ? ଭଲ ହେଇଛି, ଟେଷ୍ଟ ହେଇଛି।
ବଢ଼ିଆ ହେଇଛି ପୁରା।
ମୋତେ ଟେଷ୍ଟ କର।
ହୋଟେଲର ବଢ଼ିଆ ହେଇଛି। ବଢ଼ିଆ ହେଇନି? ଇନପରଫେକ୍ସନ୍ ନାହିଁ ଜମାରୁ, ଇନପରଫେକ୍ସନ୍ ଜମାରୁ ନାହିଁ ଟେଷ୍ଟ।
ଭଲ ହେଇଛି। ଲାଷ୍ଟ ପାଗଟା କ'ଣ ଯେ ବେଶୀ ପତଳା କରିଦେଲୁ, ଦୁଇଟା ଫାଟିଗଲା, ଦୁଇଟା କ'ଣ ତିନିଟା ଫାଟିଗଲା, ଫୁଲିଗଲା ବେଶୀ ହେଲା। ଚଳିବ, क्या करेगा। ଓକେ, ଟେଷ୍ଟ ହେଇଛି। ଦେଖିଲ କଚୋରି ଭିଡ଼ିଓ ଭଲ ଲାଗିଲା? ମୁଁ କରିଥିଲି ତ। ଏବେ ସିନ୍ କରି ଆଇଟମଟା କ'ଣ ଯେ ଖୁର୍ମା, କଟିକି ଆଳୁ।
ଖାଲି କଟିକି, ଏଇଟା କଟିକି।
ଆଳୁ କୋଉଠି ଛାଣି ରଖିଛ? ତ ତଳକୁ ଅଛି ଆଳୁ।
ହଁ, ଅଳ୍ପ ଆଗା।
ଖାଲି। ଆଉ କୋବି ଛାଣିଲନି ଟିକେ?
ନାଇଁ।
ଖାଲି କଟିକି ଆଳୁ କି ଖୁର୍ମା। ଆଉ ଦେଶୀ ଆଳୁ ଭଜା ହବ ମସଲା ଦେଇକିରି। ଆଉ ହେଇଛି ଏଇଟା ସନ୍ତୁଳା।
ବସିଛି ହେଇ ବୋଉ ପାଇଁ।
କିଏ ତମେ ଖାଇବନି? ହଉ, ଆମେ ଖାଉ ଆଉ କଣ।
ବୋଉ ଏଇଟା ମସଲା ମସଲା ଖାଇବେନି।
ହେଲା, ଏଇଟା କାଜୁ ପୋସ୍ତ ସବୁ ବାଟି ଦେଇଛି। ଏଇଟା ଟମାଟୋ, ଗୋଟା ମସଲା, ଅଦା ବାଟା ହବ। ପିଆଜ ବାଟିଥାନ୍ତେ, ଖାଇବେନି। କି କରିବା? ନ ଭଲ ହେଲେ ମୋତେ କହିବେନି। ପିଆଜ ପକେଇଲେ ସବୁଠୁ ଭଲ ହେଇଥାନ୍ତା। ପିଆଜ ପକେଇଲେ ଟେଷ୍ଟ ଅଧିକ।
ମୁଁ କହୁଛି ବି, ମୁଁ ତମକୁ ଏଇଟା ମସଲା କାଢି
ଏ ଯାଅ, ସେଇଟା ତଳେ ବସିବ।
ମୁଁ କହିଲି କି କର ଖୁର୍ମା, କହିଲେ କହୁଛି ହଁ ମତେ ଆଉଛି କି ତମେ କେମିତି କହିଲେ ନା ମୁଁ କରିବି ଆଉ ବୋଲି କହୁଛି।
ସବୁଦିନ ମୁଁ କଣ ରୋଷେଇ କରୁଛି? ଟିକେ ଟିକେ ବତେଇ ବତେଇ ଦବ, ଏଇଟା ପରେ ଏଇଟା ପଡ଼ିବ, ଏଇଟା ପରେ ଏଇଟା ପଡ଼ିବ। ବାକି ପ୍ରୋସେସିଂଟା ମୋତେ ଜଣା, କେତେ ଟାଇମ୍ କେତେ ଭଜା ହେବ, କେତେ ଟାଇମ୍ କୋଟେ କେତେ ଇଏ ହେବ, ସେଇଟା ମୋତେ ଜଣା। ମସଲାଟାକୁ କ'ଣ ଯେ ମସଲାଟାକୁ ଟିକେ ତେଲରେ ଭାଜିଦେଲା ପରେ ଅଳ୍ପ ପାଣି ଦେଇକିରି ପୁରା ଏକାଥରେ ଟିକେ ପୁରା ଏକାଥରେ ମସଲାଟା ପୁରା ପାଣିରେ ଭିଜିଲା ପର୍ଯ୍ୟନ୍ତ ଭାଜି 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 ଦେଲେ ପୁରା ପରଫେକ୍ଟ ଟେଷ୍ଟ ଆସିବ, ଜାଣିଛ ନା?
ସେଇ ସରିଲା ସରିଲା ମାନେ ଏଇଠି ଗୋଟେ ବଢ଼ିଆ ଉପରେ ଖୁର୍ମାଟା ବନେଇଛନ୍ତି। ବାସ୍ନା ହେଉଛି, ଟେଷ୍ଟ ହେଲେ କଲେ ଭଲ ଲାଗୁଛି। ସନ୍ତୁଳା ବି ରେଡ଼ି, ଖାଲି ଗରମା ଗରମ ଦେଶୀ ଆଳୁଟା ଭଜା ହେବ ଆଉ ରୁଟି ହେବ। ମୁଁ କହିଲି ମୁଁ ରୁଟିଟା ବେଲି ଦେଉଛି, ଅଣ୍ଟା ପେନ୍ ହେଉଛି, ଟିକେ ଖାଲି ଠିଆ ହେଇକି ସେକି ଦିଅ କହିଲା ବେଳକୁ କହିଲେ ଆଜି ମୁଁ ରୁଟି ବନେଇ ମୁଁ କରି। ବୋଉ ଯେଡ଼େ ଯେଡ଼େ, ବୋଉ ଯେତେ ବଡ଼ ବଡ଼ କରିକି ବଲ୍ ଯା ନେଉନଥିଲେ ଅଟା ବଲ୍ ଯା ଆଗେ ସେତେ ବଡ଼ ବଡ଼ କରିକି ନେଉଛନ୍ତି।
କ'ଣ?
ଆଉ ଥରେ କହିଲା ବେଳକୁ ଛୋଟ ଛୋଟ କଲେ। ତମେ ବେଲିବ ପରା?
ହଁ।
ମୁଁ ବସି ବେଲି ଦଉଛି, ତମେ ଖାଲି ସେକି ଦିଅ।
ଗୋଟେ ବେଲୁଛି ଦେଖ।
ହଉ, ବେଲ ବେଲ, ଆଗେ ଗୋଟେ ବେଲ ଦିଅ, ଆଗେ ବେଲି ଦିଅ ଗୋଟେ।
ଦେଖ, ବେଲୁଛି କି ଗୋଲ ଯଦି ନ ଲାଗେ ମତେ କହିବ।
ହଁ, ଏ ହଉ।
ଗୋଲ ହଉ କି ଯୋଡ଼ା ହଉଛି ହଉ, ମୁଁ ରୁଟି କରିକି ଦେଖେଇବି।
ହଁ, ସିନ୍ଧିରେ ତ ସମସ୍ତେ କରିଦେ।
ଭାଇ।
ରୁଟି ଯେତେ ହାଲକାରେ ବେଲିବ ସେତେ ବଢିଆ ସେ ହବ।
ତମେ ମଝିରେ କଥା କହିବା ଯୋଗୁଁ ଫେଡ଼ା ହେଇଗଲା।
ଦେଖ, ମୋ ନାଁଟା ଦୋଷ ଲଦି ହଉ, ସେଇଟା ଛାଡ଼ି ଦିଅ, ମୁଁ କରିବି, ତମେ ଆଉ ଗୋଟେ କର।
ଆଉ? ନା ନାଇଁ, ଏଇଟା କରିକି ତ ଦେଖେଇଲେ ଗଲା, ଆଉ ଏତେ କଥାରେ କଣ କରୁଛି?
କେତେ ଅଟା ପକଉଛନ୍ତି? ମୁଁ ଏତେ ଅଟା ପକଉନି।
ଆଁ?
ମୁଁ ଏତେ ଅଟା ପକଉନି। ମୁଁ ଗୋଟେ ବେଲି, ମୁଁ ଗୋଟେ ବେଲି ଦେଖିବ।
ହଁ, ମୁଁ ଆଗରେ ବେଲ, କ୍ୟାମେରା ଆଗରେ ବେଲି ଦେଲେ କଣ ହବ?
ମୁଁ ବେଲି ଦେଖିବ।
ହଉ ହେଲେ ମୁଁ କରିକି ତ ଦେଖେଇଲେ ଗଲା, ଏତେ କଥାରେ କଣ କରୁଛି?
ହୁଁ, ହଉଛି ଯେ ନାଇଁ, ରୁଟି ଗୋଲ ବେଲି ଦଉଛନ୍ତି, ବାକି ଟିକେ ଆନ୍ଥାଟ।
ହଉ ହେ, ନୂଆ ନୂଆ ଭଲ କଥା କହୁଛ। ତମ ଦ୍ୱାରା ହଉଥିଲା ନୂଆ ନୂଆରେ?
ହଁ।
ଆଁ?
ହଁ।
ଯୋଉ ଫାଷ୍ଟ ଦିନ, ଯୋଉ ଦିନ କଲ ରୁଟି, ସେଦିନ ହେଇଲା?
ହଁ।
ଆଁ, ଆଉ କୁହନି ଆଉ
ମୁଁ ଯୋଉ ପ୍ଲେଟ୍ ନାହିଁ, ପ୍ଲେଟ୍ ଉପରେ ଗ୍ଲାସ୍ ଧରିକିରି ଫାଷ୍ଟରେ ବେଲୁଥିଲି। ତାପରେ ଏଇଟାରେ କଲି ଆଉ।
ଏଇ ନାଇଁ ମାମୁଁଠୁ କଣା ମାମୁଁ ଭଲ ନା ନାଇଁ କୁହନ୍ତି?
ସେଇଟା ସତ କଥା ଯେ। Wow, beautiful, beautiful. ଦେଖିବ।
ଆଗରୁ କୁହନି ସବୁ।
ଦେଖ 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 ଦେଖ, ରୁଟିଟାକୁ ଦେଖ। ନାଇଁ, ଦେଖିବାକୁ ପଡ଼ିବ। ନାଇଁ, ରୁଟିଟାକୁ ଦେଖ, ରୁଟିଟାକୁ ଦେଖ। ଏ ମା, ଦିଅ ଦିଅ ଦିଅ, ଦଉନ ଦଉନ ରୁଟିଟା। ଅପାକୁ ଦେଖି, ଅପା ରୁଟି ବନେଇଛନ୍ତି ଦେଖ।
ୱାଓ, ନିଅ, ଏଇଟା ତମେ ଏକା କରିକି ଖାଇବ, ଏଇଟା ତମେ ଏକା କରିକି ଖାଇବ।
ଆଉ ଯୋଉ ଚକୁଳି ସାଇଜ କରିଦେଇ କଣ ହେଲା?
ରହିଥା, ପ୍ଲେଟଟା ମୁଁ ସଫା କରିଦଉଛି, ନହେଲେ ଲାଗିବ।
ହଁ, ହେଲା, କାଇଁ କର। ହଁ, ହେଲା। କେତେ ଚୁନା ପକେଇଲ? ହଁ, କେତେ ଚୁନା ପକେଇଲ? ହଁ, ତାପରେ ଆଉ ଯୋଉ ଡିପ୍ କରୁଥିଲ ଏଇନା?
ଆରେ, ଏଇଠି ପୁରା ଅଧିକ ଚୁନା ପକେଇଲି। ଡିପ୍ କରିଦଉଛି, ତମେ କହିଲ ହେଲେ ମୁଁ ଡିପ୍ ହେଲେ କରିଦଉଛି, ହେଲା।
ହଁ, ମତେ ଆହୁରି କହୁଥିଲେ ଚୁନା ତମେ ଅଧିକ ପକଉଛ ବୋଲି। କାଇଁ ମୁଁ ହଁ।
ମୋ ରୁଟି ଦେଖ।
ରୁଟି ଭଲ କଥା, ତମେ ଏତିକି ଯା ଚୁନା ପକେଇଲେ କାଇଁ ରୁଟି ହଉନି?
କିଏ ତମକୁ ମନା କରୁଛି କି?
ଫାଷ୍ଟଟା କଲାବେଳେ ମୁଁ ଭିଡ଼ିଓ କଲିନି। ମୁଁ କହିଲି କାରଣ ଭିଡ଼ିଓ ନ କରିବା ପୂର୍ବରୁ ତାଙ୍କେ ଡିପ୍ କରିକି ସାଇଜ୍ ଚୁନା ପକେଇଦେଲେ। ବାକି ମୋ ହାତରେ ହେଲାନି ଅବଶ୍ୟ, ମୋର କ'ଣ ଅଭ୍ୟାସ ନାହିଁ। ଆଉ ଅଭ୍ୟାସ ହେଲେ କ'ଣ, ଏଇଟା କ'ଣ କରିବ? ହେଇ ଦେଖ, ଏ ଦେଖ ଦେଖ ଦେଖ, ଚେପା କରିଦେଲ, ଚେପା କରିଦେଲ, ଚେପା କରିଦେଲ। ଏଇଠି ଚେପା କରିଦେଲ।
ଏ ରୁହ ହେ।
ଏଇ ଚେପା କରିଦେଲ। ନାଇଁ, ରୁଟି ହେଇଯାଉଛି ତାଙ୍କ ହାତରେ ଯେ, ମୋ ହାତରେ ହେଲେ ସିନା ହେଇଯିବ। ସେ ଯୋଉ ସର୍ଭିସ୍ କଲେ କାଇଁ ଦରକାର, ଆମକୁ କରିବା ଦରକାର ନାହିଁ। ସେ ଆମେ ତ ରୁଟି ଆମେ ତା ବେଶୀର ଥିଲାବେଳେ କରିକି ଖାଇନୁ କେବେ ରୁଟି, ହବା ନେଇ ହେଲି ଆଉ।
ଏଇଟା ଖାଲି ସେମିତି ଥୋଇ ଦେଇଛ ନା ଅଟା ନ ଲଗେଇକି?
ହଁ, ଅଟା ଲଗା ରୁଟି କରିବାରେ ମୁଁ ଆଜି ଫେଲ୍ ମାରିଗଲି। ରୁଟି ବେଲି ପାରିଲିନି ତ ବେଲି ପାରିଲିନି, ବେଲିଲେ ଛାଡ଼, ବେଲା ଯୋଉ ହେଲା ଛାଡ଼, ରୁଟି ସେକିବା ହେଲେ ସେକାଟା ହେଇଯାଉଛି, ବାକି ଯୋଉ ଫୁଲିବାଟା ମୋ ହାତରେ ହଉନି। ତନ୍ଦୁରୀ ରୁଟି ଏରିଆ ଦିଟା ହେଇଛି।
ଏଇଟା ରହୁନ କି ତଳଟା ଦେଖ। ନାଇଁ, ସ୍ମୁଥ ହେଇଗଲା। ଏଇଠି ଗୋଟେ ସାଇଡ ପୁରା ପୋଡି ସ୍ମୁଥ ହେଇଗଲା ହେ।
ହେଇଛି ତ। ହବନି କଣ ପାଇଁ? ହେଇଛି ଯେ, ମୋ ହାତରେ ଫୁଲିଲାନି। ଆଉ 2 ମିନିଟ୍ କଣ ଏମିତି କିଛି ଫୁଲିଲାନି। ଆଉ ହଉ, ଆଙ୍କ ହାତରେ ଫୁଲୁଛି ବଢ଼ିଆ। ଏଇଠି ଏଇଠି।
ତମେ ଦେଖେଇଲେ ତ ଫୁଲିବନି ଆଉ।
ନାଇଁ, ଫୁଲିଲା ଫୁଲିଲା ଫୁଲିଲା। ଯା ଯା।
କୁଆଡ଼େ ଯିବ?
Over smart, over smart.
କୁଆଡ଼େ ଯିବ ଦେଖ।
ଆଙ୍କେ ଗୋଟା ହାତରେ ତାୱା ଧରି, ଗୋଟା ହାତରେ ସେ ଜାଲିଟା ଧରି କରିଦଉଛନ୍ତି। ମୋ ହାତରେ ହଉନି, ସତରେ ହଉନି। ହଉ, ଦେଖି କର, ଖାଇବା ଯାଇକିରି ଶୋଇବା, ଆଉ କ'ଣ କରିବା। ତ ଫାଇନାଲି ରାତିର 9ଟା ହେଲା। ଖାଇବାରେ ଖୁର୍ମାରେ ନା ଭଲ ବଢ଼ିଆ ହେଇଛି। ଅଧା ଅଧି ସରିଗଲାଣି। ବଢ଼ିଆ ହେଲେ କ'ଣ, ଟିକେ ଟିକେ ହେଇଛି ବଢ଼ିଆ, ଟିକେ ଟିକେ ଇଏ ହେଇଛି ନା ଭଲ ହେଇଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ମୁଁ ଅଧା ଅଧି କରିଛି, ତାଙ୍କେ ଆଉ ଥରେ ମସଲା ମସଲି ପକେଇକି ଆଉ ଟିକେ ଅଧା ଅଧି କଲେ। ଦେଶୀ ଆଳୁ ଭଜା, ରୁଟି। ଆহ, ଟିକେ ପେଟରେ ଗ୍ୟାସ୍ ହେଇଗଲା ବୋଧେ ଲାଗୁଛି, ମୁଣ୍ଡ ବଥା ହେଉଛି। ମୋତେ ଟିକେ ଜାଗା ଛାଡ଼। First comment.
First comment Krishna Behera, "Nice video, thank you." ଆଉ ଥରେ କମେଣ୍ଟ କରିଛନ୍ତି କି ଭାଇ, କେବେ ଯାଜପୁର ଆସ ମା ବିରଜାଙ୍କର ପାଖକୁ।
ୟେସ୍, ମାନେ କ'ଣ ଯେ, ମାନେ ଏତେ ବୁଲିବାକୁ ଇଚ୍ଛା ଯେ କହିବାକୁ ନାହିଁ। ଆଙ୍କର ପ୍ରୋବ୍ଲେମ୍ ଦେଖିକିରି ଏବେ ମନଟା କୋହଳ ହେଇଯାଉଛି କୁଆଡ଼େ ହେଲେ ବୁଲିବା ପାଇଁ।
ହଁ। ତାପରେ
ଟିକେ ମୋବାଇଲଟା ତଳୁ କର।
ସାଗରିକା ସାହୁ କମେଣ୍ଟ କରୁଛନ୍ତି, ଜୟ ଜଗନ୍ନାଥ ଦିଦି ଆଣ୍ଡ ଭାଇ।
ଜୟ ଜଗନ୍ନାଥ। ଫେମସ୍ ଗେମର, ଗୁଡ୍ ମର୍ଣ୍ଣିଂ ଭାଇ ଆଣ୍ଡ ଭାଉଜ। ତାଙ୍କେ ଫେମସ୍ ଗେମର ନାଁଟା କହିଛନ୍ତି ଆମର ରୁବିରାନୀ ଘର ତାଙ୍କର ଝିଅ।
ମାମୁଁ ଶ୍ୱଶୁରଙ୍କର ଝିଅ।
ମାନେ କ'ଣ ତା ନଣନ୍ଦ ହେବେ, ସ୍ୱପ୍ନା। ସ୍ୱପ୍ନା ଦିଦି।
ଦିଦିର ନଣନ୍ଦ ହେଲେ ଆମ ହେଲେ ଦିଦିଆ ହେବେ ଆଉ।
ହଁ, ସ୍ୱପ୍ନା ଦିଦି।
କି ବଡ଼ କି ସାନ କେଜାଣି?
ବଡ଼।
ହେଲେ ଦିଦି।
ସ୍ନେହା ସାହୁ ଦି, ତୁମର ଦିଶା କଲେଜ ଥିଲା ନା?
ଦିଶା କଲେଜ
ୟେସ୍।
ତାପରେ ରଶ୍ମି ଆଚାରୀ କମେଣ୍ଟ କରୁଛନ୍ତି, ତୁମ ଯୋଡ଼ି ବହୁତ ସୁନ୍ଦର, lots of love from Ganjam. Yeah. ଧନ୍ୟବାଦ। ତାପରେ ଦୀପ୍ତି ସାହୁ, ଦିଦି।
ଦିଦି, ଫ୍ରାଙ୍କ ଭିଡ଼ିଓ ଆଣୁନ ପ୍ଲିଜ୍। ନାଇଁ, ମତେ ମୋ ପିଲା ଆସିଲା ପରେ ପିଟି ଦେବାକୁ ପଡୁଥିବ। କହିବି ମୁଁ ପେଟରେ ଥିଲା ବେଳେ ମତେ ଡରଉଥିଲେ ବସିକି।
ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ, ଲଭ୍ you ଭାଇ।
Love you too.
ତାପରେ ଚାନ୍ଦିନୀ ସେଠୀ, ଦିଦି ତମ ଦି ଜଣଙ୍କର ଯୋଡ଼ି ବେଷ୍ଟ। ହାଇ ହାଇ।
ତାପରେ ଚାନ୍ଦିନୀ ସେଠୀ, ଦିଦି ତମ ପ୍ରେଗନେନ୍ସିର 1 ଟୁ 2 ମନ୍ଥ ଜର୍ଣ୍ଣିର ବା ପିକ୍ ସେଣ୍ଡ କର ଇନଷ୍ଟାଗ୍ରାମରେ। କିଛି ହେଲେ ପିକ୍ସ ଫଟୋ ଉଠାଏନି।
ତାପରେ ଦିବ୍ୟାନୀ ଜେନା, ସୁପର ଭିଡ଼ିଓ ଦିଦି ଆଣ୍ଡ ଭାଇ, ଧନ୍ୟବାଦ।
ରଶ୍ମି ସାହୁ, ହାଇ ଡିୟର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଶ୍ମିତା ସାହୁ ଆଉ ଗୋଟେ କମେଣ୍ଟ କରିଛନ୍ତି, ନୀଲିମା ଜୁରା ଗାଁରେ ବି ଏମିତି ରାସ୍ତାରେ ହିଁ ତା ଘର ଦ୍ୱାର କର।
ପେମେଣ୍ଟ ପକେଟ ଭିତରେ ରଖିକି ରୋଡକୁ ଆସୁଛନ୍ତି ଲାଟ୍ରିନ୍। ହଁ, ଜୁରା ଗାଁରେ ଆମର ଜଣେ ନାନୀ ରହୁଛନ୍ତି। ଗଲା ମାନେ ଗାଁ ଭିତରେ ଏଣ୍ଟ୍ରି କରିବା ଆଗରୁ
ମାନେ ସବୁ ତ 6-7 ଫୁଟ ରୋଡ ଡଲା ସେତିକି। ସେ 6-7 ଫୁଟ, 3 ଫୁଟ ଏପଟୁ, ସେ 3 ଫୁଟ ଏପଟୁ। ଖାଲି ତମେ ତ କହୁନାହାନ୍ତି କି ଚେସ୍ ଖେଳିଲେ ଯିନି ଗୋଟି ଚଳଉନାହାନ୍ତି, ସେ ଗୋଡ ପକେଇ ପକେଇ ଏପଟୁ ସେପଟୁ ସେପଟୁ।
ମାନେ ଗାଁ ଭିତରୁ ଏଣ୍ଟ୍ରି କରିବା ଆଗରୁ ନାକରେ ଆଗ ଚୁଣ୍ଟା ମାରିବାକୁ ପଡେ।
ଏବେ ଆହୁରି ଟିକେ ଚେଞ୍ଜ ହେଇଛି ଟିକେ।
ବାକି ଏବେ ଟିକେ ଇମ୍ପ୍ରୁଭ ହେଇଛି। ତାପରେ ରଶ୍ମିତା ସାହୁ କମେଣ୍ଟ ପୁଣି ଥରେ କରିଛନ୍ତି।
ଆଜିର ଭିଡ଼ିଓ ତା ବହୁତ ମଜା ଲାଗିଲା। ତା ୟୁଜର ପୂଜାରାଣୀ ଦିଦି, ମୁଁ ଦିଟା ଭିଡ଼ିଓରେ କମେଣ୍ଟ କରିଲେ ଆପଣଙ୍କ ଘର କୋଉଠି ବୋଲି ଆପଣ ରିପ୍ଲାଏ ଦଉନାହାନ୍ତି।
ତମର ଦିଟା ଭିଡ଼ିଓରେ
ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଘର ହଉଛି ଗଞ୍ଜାମ।
ଗଞ୍ଜାମ ନାହିଁ, ଆଙ୍କର ବ୍ରହ୍ମପୁର ଗାନ୍ଧୀନଗର, ଆମର ହେଲେ ସିନି ଖଲିକୋଟ, ପୁରା ପରମାନେଣ୍ଟ।
ପୁଷ୍ପାଞ୍ଜଳି ସାହୁ ଦିଦି, thank you ମୋ କମେଣ୍ଟ ପଢ଼ିଥିବାରୁ। ତାପରେ ମନୀଷା ରାଣୀ ସାହୁ, ପ୍ରଥମ ୟୁଟ୍ୟୁବର
ଯିଏକି ସବୁ ଭ୍ୟୁସ୍ ମାନଙ୍କରେ ପଢ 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 ପଢ।
ମୁଁ ମତେ ପଢିବାକୁ ଦଉନାହାନ୍ତି। ପ୍ରଥମ ୟୁଟ୍ୟୁବର ଯିଏକି ସବୁ ଭ୍ୟୁସ୍ ମାନଙ୍କର କମେଣ୍ଟ ରିପ୍ଲାଏ ଦଉଛନ୍ତି, କାହିଁକି ନା ୟୁଟ୍ୟୁବର ମାନଙ୍କ ପାଖରେ କମେଣ୍ଟ ରିପ୍ଲାଏ ଦେବାକୁ ଟାଇମ୍ ନଥାଏ। Thank you so much. ଆପଣଙ୍କ ରିପ୍ଲାଏ ଯୋଗୁଁ ଆମକୁ କମେଣ୍ଟ କରିବାକୁ ଖୁସି ଲାଗୁଛି, କାହିଁକି ନା କମେଣ୍ଟରେ କିଛି ତ ଭ୍ୟାଲ୍ୟୁ ଅଛି। ୟେସ୍, ଆପଣମାନଙ୍କ ଭଲ ପାଇବା ଆମେ କମେଣ୍ଟ ଜରିଆରେ ହିଁ ପାଇଯାଉଛୁ।
ନାଇଁ, ମାନେ କେତେ ବଡ଼ ବଡ଼ ୟୁଟ୍ୟୁବର ହେଇଥାନ୍ତୁ, ତାଙ୍କ ଭିଡ଼ିଓରେ ଯଦି କମେଣ୍ଟ ଆସିବନି ହେଲେ ତାଙ୍କର ହେଲେ ସେମିତି ମୋଟିଭେସନ ପୁରା ଚେଞ୍ଜ ହେଇଯିବ। ଆମେ ହେଲେ ସେମିତି କମେଣ୍ଟ ପଢ଼ିବାଟା, ଆମେ ଭିଡ଼ିଓ କରୁଛେ କ'ଣ କାହା ପାଇଁ? କିଏ ଦେଖିଲେ ତ ସେଇଟା କମେଣ୍ଟ ପଡ଼ିଲେ ଆମକୁ ସେଇଟା ଭଲ ଲାଗୁଛି।
ମାନେ ଆପଣ ଆମ ଭିତରେ ଇଣ୍ଟରାକ୍ସନଟା କମେଣ୍ଟ ଜରିଆରେ ହିଁ ହେଇପାରିବ, ସେଇଟା ପାଇଁ କମେଣ୍ଟ ପଢୁଛନ୍ତି।
ହଁ, ଠିକ। ଭ୍ୟୁଜଟା ମ୍ୟାଟର କରୁନି।
ତାପରେ ରୋନିତ କୁମାର ନାହକ, ତମର ଝିଅ ହବ।
ହଁ, ମାନେ ଭାଗ୍ୟରେ ଥିଲେ ଝିଅ ମିଳିବ।
ନାଇଁ, ଭାଗ୍ୟରେ ଥିଲେ ପୁଅ ହୁଏ, ସୌଭାଗ୍ୟରେ ଥିଲେ ଝିଅ ହୁଏ।
ଓକେ, ଭୁଲ କରିଦେଲି। ମତେ ଝିଅ ହେଲେ ଭଲ।
ହଁ, ଆମର ଯଦି ସୌଭାଗ୍ୟ ଥିବ ଆମର ଝିଅ ହବ।
ବେଷ୍ଟ।
ତାପରେ
ବାପା ଝିଅର ବଣ୍ଡିଙ୍ଗ ବେଷ୍ଟ।
ମାରିଦେଇଛନ୍ତି ତମକୁ କଣ ବେଶୀ କହୁଛ। ରୋନିତ କୁମାର ନାହକ ଆଉ ଥରେ କମେଣ୍ଟ କରିଛନ୍ତି, ତମର ଝିଅ ହବ। ଦିଥର କମେଣ୍ଟ କଣ କରୁଛନ୍ତି?
ଦିଟା ଝିଅ ନାଇଁ ତ, ଗୋଟାଏ ଝିଅ।
ଗୋଟେ। ରୁବି ନାଇକ କମେଣ୍ଟ କରିଛନ୍ତି, thank you ଡ୍ରେସ୍ର ଲିଙ୍କ ଦେବା ପାଇଁ। ସତରେ ମୁଁ ବି ଫାର୍ଷ୍ଟ ଟାଇମ୍ ଯେତେବେଳେ କମେଣ୍ଟ ଦେଇଥିଲି, ମୋତେ ଲାଗିନଥିଲା କି ଆପଣ କମେଣ୍ଟ ପଢ଼ିବେ ବୋଲି, କାହିଁକି ନା ମୁଁ ଯେତେ ବି ୟୁଟ୍ୟୁବରଙ୍କୁ ଦେଖିଛି, ସେମାନେ କମେଣ୍ଟସ୍ ବିଲକୁଲ ବି ପଢ଼ନ୍ତିନି। କମେଣ୍ଟସ୍ ପଢ଼ିବାରୁ ଏବଂ ଆଣ୍ଡ ଆମର ମାଙ୍ଗ ପୁରା କରିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ତାପରେ ଆଉ ଥରେ କମେଣ୍ଟ କରିଛନ୍ତି କି ଆପଣ କମେଣ୍ଟ ପଢ଼ୁଛନ୍ତି ବୋଲି ଆମକୁ କମେଣ୍ଟ ଦେବା ପାଇଁ ଖୁସି ଲାଗୁଛି, ଭଲ ଲାଗୁଛି।
ତମେ ଗପ ଲେଖିଦେବ ମାନେ ଆମେ ଗପ ପଢିଦବୁ। ଭବାନୀ ଶଙ୍କର ନା ଭବା ଶଙ୍କର।
ନାଇଁ, ବାବା ଶଙ୍କର।
ପଲ ପଲ।
ଭବ ଶଙ୍କର ପଲ।
ଭାଇ, ଆପଣ ଯଦି କମେଣ୍ଟ
ଆପଣ ଯଦି ମୋ କମେଣ୍ଟ ପଢ଼ିଥିବେ ତାହେଲେ ମୁଁ ବହୁତ ଖୁସି ହେବି। ପଢ଼ିବେ ଯଦି ଆପଣଙ୍କର କମେଣ୍ଟ ଯଦି ଆମେ ପଢ଼ୁ କହିଲେ ଆପଣ ଖୁସି ହେବେ। ପଢ଼ିଦେଲୁ, ଆପଣ ଟିକେ ଖୁସି ହୁଅନ୍ତୁ। ଦିଦି ମୋର ବହୁତ, ସେ ହିଁ କମେଣ୍ଟ କରିଛନ୍ତି କି ଦିଦି ମୋର ନା ବହୁତ ଇଚ୍ଛା ଅଛି ଆପଣଙ୍କ ସହ କଥା ହେବା ପାଇଁ, ଦିଦି ଆପଣଙ୍କ ନମ୍ବର ଦିଅନ୍ତୁ ପ୍ଲିଜ୍।
ଇନଷ୍ଟାଗ୍ରାମରେ ମେସେଜ କର, ରିପ୍ଲାଏ ଦେବେ।
ମହେନ୍ଦ୍ର କୁମାର ସାହୁ, ଦିଦି ତମର ଫୋନ୍ ନମ୍ବର ଦିଅ। ଆରେ ଇନଷ୍ଟାରେ ମୋତେ ମେସେଜ କରିଦିଅ, କଥା ହେବା।
କ'ଣ ହେଉଛି, ରେଣ୍ଡମରେ ଏମିତି କାହାକୁ ନମ୍ବର ଦେଲେ ଠିକ ମତେ ଲାଗୁନି।
ହଁ, ମଧୁରମ ରାଓ କମେଣ୍ଟ କରିଛନ୍ତି, ଦିଦି ପ୍ରେଗନେନ୍ସି ଟାଇମ୍ରେ ଆଲମଣ୍ଡକୁ କିସମିସକୁ ରାତିରେ ବତୁରେଇକି ସକାଳେ ଖାଅ, ବେବିର ମାଇଣ୍ଡ ସାର୍ପ ରହିବ ଆଉ ଆପଣଙ୍କୁ ବି ହେଲ୍ଦି ଫିଲ୍ ହେବ।
ହଁ, ଖାଉନ, ଥୁଆ ହେଇଛି, ଖାଉନାହାନ୍ତି। ମୋ ପିଲା ଯଦି ମୂର୍ଖ ହେଲା।
ମାନେ ପ୍ରେଗନେନ୍ସି ଆଗରୁ ମୁଁ କହିବାର ଆଲମଣ୍ଡ ଆଣ ଖାଇ, ଡ୍ରାଏ ଫ୍ରୁଟ୍ସ ଖାଇ ହେଲା, ବାକି ଏବେ ଖାଇବା ଇଚ୍ଛା
ଏବେ ଥୁଆ ହେଇଛି ଡ୍ରାଏ ଫ୍ରୁଟ୍। ତମ ମୁହଁ ଦୁଶେନି, ମୋବାଇଲ ଫୁଟେଇ ଦଉଛ। ଏବେ ଘରେ ଆଣି ଥୋଇଛି, ଖାଉନାହାନ୍ତି।
ହେଇ ଆଗରେ ରଖା ହେଇଛି,
ଡବା ଭର୍ତ୍ତି ହେଇଛି ଆଲମଣ୍ଡ,
ସେଇଟାରେ ଅଛି ପିସ୍ତା
ଆଲମଣ୍ଡ ଅଛି, ପିସ୍ତା ବାଦାମ ଅଛି, କାଜୁ ଅଛି, ସବୁ ଏଭ୍ରିଥିଙ୍ଗ ଅଲ୍ ଆର୍ ଆଭେଲେବଲ୍। ମାତ୍ର ଆଙ୍କ ତ କହୁଛନ୍ତି ମୋ ମୁଣ୍ଡ ସଫା ଅଛି, ପିଲା ମୁଣ୍ଡ ସଫା ହେଲେ କ'ଣ?
ଆଲମଣ୍ଡ ନାଇଁ, ଆଲମଣ୍ଡ, ପିସ୍ତା ଆଉ ଅଖରୋଟ ଆଉ କାଜୁ ତ ଘରେ ଅଛି, ଚାରିଟା ଜିନିଷ ଅଛି।
ସେତିକି ଖାଇଲେ ଏକା ଠିକ ରହିବ।
କିସମିସ ଆଣିଲେ ଯେ ଆଙ୍କେ ଆଗା ମୁଠା ମୁଠା ଧରିକି ଖାଇଦେଲେ।
ବୋପାର ମୁଣ୍ଡ ହେଲେ ସେମିତି ସାର ବାହାର ଅଛି ନା।
ତାପରେ ଭାବ ଶଙ୍କର ନା କଣ ହେ, ଭବ ଶଙ୍କର ପଲ ଆଉ ଥରେ କମେଣ୍ଟ କରିଛନ୍ତି କି
ଭାଇ, ଆପଣ ମୋ ଦାଦାଙ୍କ ପରି ଦେଖିବାକୁ, ମୁଁ ଆଶା କରୁଛି ଆପଣ ବି ମୋତେ ଭଉଣୀ
ଭାବିବେ ମୋ ନେମ୍। ଆଚ୍ଛା, ବିଜୟ ଲକ୍ଷ୍ମୀ ତାଙ୍କ ନାଁ, ସିଏ ତାଙ୍କର କାହାର ଆକାଉଣ୍ଟରୁ ମେସେଜ କମେଣ୍ଟ କରିଥିବେ ଆଉ।
ଠିକ ଠିକ ଠିକ।
ଆଚ୍ଛା,
ମାନେ ମୁଁ କାହା ଦେଖାଯାଉଛି ହେଲେ ମୋତେ ଟିକେ ଖୁସି ଲାଗିଲା। ତାପରେ ଭଉଣୀ ବୋଲି କାହିଁ ଭାବୁନୁ?
ଇତିଶ୍ରୀ ପାତ୍ର କମେଣ୍ଟ କରିଛନ୍ତି, ରାଧେ ରାଧେ ଗାଇସ୍, ଦୁଇ ଜଣ ଭାଇ ଦୁଇଟା ଯାକ ଭାଇ ଭଉଣୀ ପରିଆ ଲାଗିଥାଉ ଜଗା, ଏନି ଟାଇମ୍ ଷ୍ଟେ ବ୍ଲେସ୍ଡ।
ହେଲା, ବାହାହେଲେ କ'ଣ ମାଇକିନା ଆଣ୍ଡରେ ଆଇକି କେତେ ଦିନ ରହିବ? ସାଙ୍ଗ ଭଳିଆ ରହିବ, ତାପରେ ଅଲଗା ମ୍ୟାଟର ଯାହା ଗଲା।
ତାପରେ ହଁ, ଏଇ ଚୁଟେ ଝିକା ଝିକି, କାନ ମୋଡ଼ା ମୋଡ଼ି।
ସବୁ ଆମେ ପୁରା ସାଙ୍ଗ ଫ୍ରେଣ୍ଡ ଭଳିଆ ରହୁଛୁ।
ଆଉ ନହେଲେ ବିଜା କେମିତି ଦିନ ଯା ରହିଲେ।
ହଁ।
ମୁଁ ତ କହିବି ମୋଥ ବଜେଇବା କଥା, ପଳେଇବ ତମ ଘରୁ
ଆମ ଦି ଜଣର ଫେସ୍ ଭାଇ ଭଉଣୀ ପୁରା ମିଶିକି।
ଫାଷ୍ଟରୁ।
ମାନେ ଯେତେବେଳେ ଆଙ୍କର ଆମ ଦି ଜଣର ବାହାଘର ପାଇଁ ଆମ ଘର ସାଇଡରୁ ଜାତକ ସଜାବାକୁ ଗଲେ, ବ୍ରାହ୍ମଣ କହିଲା କି କାହିଁ ପୁଅର ଫଟୋଟା ଦେଖ। ଆମ ଦି ଜଣ ମିଶିକିରି ଫଟୋଟା ଦେଖେଇଲା ବେଳକୁ ବ୍ରାହ୍ମଣ କହିଲେ, କଣ ଏ ଝିଅଟା ପୁଅର ଭଉଣୀ କି? ନା ନାଇଁ ଆଜ୍ଞା, ଇଏ ମୋ ଝିଅ ଆଉ ସିଏ ଜୋଇଁ ପିଲା ପାଇଁ ଦେଖିବ ନା ଗଲା ତ ଆଉ ଜାତକ ସୁଝିବ କଣ, ଭାଇ ଭଉଣୀ ଯୋଡ଼ି ତ ପୁରା।
ଏଇଠି ଭାଇ ଭଉଣୀ।
ହେଇଠି।
ତ ହଉ, ଆଜିର ବ୍ଲଗ୍ଟା ଏଣ୍ଡ କରିଦେଉଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ଜଣେଇ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି।
ରହୁଛୁ।
ନମସ୍କାର।
ଜୟ
ଜୟ ଜଗନ୍ନାଥ।